ଭୁବନେଶ୍ୱରରେ ବିଜେପି ଦିଗହରା ହୋଇଯାଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳୀୟ ନେତାଙ୍କ ମଧ୍ୟରେ ତାଳମେଳ ନଥିବାରୁ ସଂଗଠନ ଆଗେଇ ପାରୁନାହିଁ। କିଏ ପ୍ରାର୍ଥୀ ହେବେ, କେମିତି ରଣନୀତି କରାଯିବ, ବିଜେଡିକୁ କିଭଳି ଅଟକାଯିବ, ତାହାର ବାଟ ପାଉନାହିଁ ବିଜେପି। ଏକାମ୍ର ଭୁବନେଶ୍ୱର, ଭୁବନେଶ୍ୱର ଉତ୍ତର ଓ ଭୁବନେଶ୍ୱର ମଧ୍ୟରେ ଦଳର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏକଦା ଭୁବନେଶ୍ୱର ଥିଲା ବିଜେପିର ଗଡ଼। ଟାଣୁଆ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏଠାରୁ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଦଳର ସବୁ ପ୍ରାର୍ଥୀ ମାଟି କାମୁଡ଼ିଥିଲେ। ମୋଦିଙ୍କ ହାୱା ଯୋଗୁଁ ଗତ 2019ରେ ବିଜେପି ପ୍ରାର୍ଥୀମାନେ ଭଲ ଭୋଟ ଭିଡ଼ିଥିଲେ। କିନ୍ତୁ ନିର୍ବାଚନ ପରେ ଗୋଷ୍ଠୀ କନ୍ଦଳ ପାଇଁ ବିଜେପିର ସଂଗଠନ ଠପ୍ ହୋଇଯାଇଛି। ଏକାମ୍ର ଭୁବନେଶ୍ୱରରେ ପ୍ରତିଥର ନୂଆ ମୁହଁ ଦେଖିବାକୁ ମିଳୁଛି। 2009ରେ ସମୀର ମହାନ୍ତି, 2014ରେ ଅମିୟ ଦାସ ଏବଂ 2019ରେ ବାବୁ ସିଂ ପ୍ରାର୍ଥୀ ହୋଇଥିଲେ। ବିଜେଡିରୁ ଆସି ରାତାରାତି ବାବୁ ଟିକେଟ ପାଇବାରୁ ଦଳରେ ବିଦ୍ରୋହ ବି ହୋଇଥିଲା। ଏବେ ସେ ଜିଲ୍ଲା ବିଜେପିର ମଙ୍ଗ ଧରିଥିଲେ ବି ପୂର୍ବଭଳି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହଯୋଗ ମିଳୁନଥିବା ଲକ୍ଷ୍ୟ କରାଯାଉଛି। ତେବେ ବାବୁ ଦଳରେ ପତିଆରା ବିସ୍ତାର କରିଥିବାରୁ ପୁଣି ଥରେ ଟିକେଟ ପାଇବାର ସମ୍ଭାବନା ରହିଛି। ତେବେ ବିଦ୍ରୋହୀ ଅମିୟ ଦାସଙ୍କର ଭୂମିକା କଣ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱର ଉତ୍ତରରେ ବି ସମାନ ଅବସ୍ଥା। ପ୍ରତିଥର ଏଠାରେ ବି ଦଳ ପ୍ରାର୍ଥୀ ବଦଳାଉଛି। 2009ରେ ଗୋଲକ ପ୍ରସାଦ ମହାପାତ୍ର, 2014ରେ ଦିଲୀପ ମହାନ୍ତି ଓ 2019ରେ ଅପରାଜିତା ମହାନ୍ତି ପ୍ରାର୍ଥୀ ହୋଇଥିଲେ। କିନ୍ତୁ ନିର୍ବାଚନ ପରେ ଅପରାଜିତା ମହାନ୍ତି ହଜିଯାଇଛନ୍ତି। ଫଳରେ 24ରେ ବିଜେପି ପ୍ରାର୍ଥୀ ବଦଳିବା ନିଶ୍ଚିତ ହୋଇଯାଇଛି। ସାଂସଦ ଅପରାଜିତା ନିଜ ଅନୁଗତଙ୍କୁ ଟିକେଟ ଦେବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱର ମଧ୍ୟରେ ସମସ୍ତେ ସହରୀ ଭୋଟର। 2009ରେ ଏଠାରୁ ବିଶ୍ୱଭୂଷଣ ହରିଚନ୍ଦନ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ବିଶ୍ୱଭୂଷଣଙ୍କୁ ଚକିତ କରିଦେଇଥିଲା। ଭୁବନେଶ୍ୱରରୁ ତିନିଥର ବିଧାୟକ ହୋଇଥିବା ବିଶ୍ୱଭୂଷଣ ସେହି ନିର୍ବାଚନରେ ଅମାନତ ହରାଇଥିଲେ। ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥ ପ୍ରସାଦ ତାଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। 2014 ଓ 2019ରେ ଦଳ ତାଙ୍କୁ ଟିକେଟ ଦେଇଥିଲେ ବି ସେ ପରାସ୍ତ ହୋଇଛନ୍ତି। ପୂର୍ବରୁ ସାଂସଦଙ୍କ ଗୋଷ୍ଠୀ ସହ ଜଗନ୍ନାଥଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ଏପରିକି ସେ ବିଜେଡିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ବି ଜୋର ଧରିଥିଲା। ମୋଟାମୋଟି ଭାବରେ ଦେଖିଲେ 2024 ପାଇଁ ବିଜେପି ନେତାଙ୍କ ମନରେ ଆତ୍ମବିଶ୍ୱାସ ନାହିଁ। ସେପଟେ ଭୁବନେଶ୍ୱରରୁ ବହୁ ଭୋଟ ପାଇଥିବା ଅପରାଜିତା ଷଡ଼ଙ୍ଗୀ ବି ସଂଗଠନକୁ ସୁଦୃଢ଼ କରିବାରେ ସଫଳ ହୋଇଛନ୍ତି। ମେୟର ନିର୍ବାଚନରେ ବିଜେପି ମୁଖ୍ୟମନ୍ତ୍ରୀ ଲଡୁ ଖାଇ ଅପରାଜିତା ବୁଲୁଥିବା ବେଳେ ଭୁବନେଶ୍ୱରରେ ତାଙ୍କର ନିଜର ସ୍ଥିତି ଭଲ ନାହିଁ। ସେହିପରି ଅପରାଜିତାଙ୍କ ମର୍ଜିରେ ଭୁବନେଶ୍ୱରର ତିନି ଆସନ ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଟିକେଟ ମିଳିବ କି ନାହିଁ ନେତାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଜିକାର ସ୍ଥିତିକୁ ଦେଖିଲେ 24ରେ ତିନି ଆସନ ବିଜେଡି ପୋଛି ନେବାର ସମ୍ଭାବନା ରହିଛି। ବିଜେଡିର ବିଜୟ ରଥକୁ ବିଜେପି କିଭଳି ଅଟକାଇବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, UBC news.